ସଙ୍ଗରୋଧ କେନ୍ଦ୍ରରେ ରହୁଣି ଅବଧି ଶେଷ ହେବା ପରେ ନିଜ ଘରେ ସଙ୍ଗରୋଧ ରହୁଥିବା ଜଣେ ପ୍ରବାସୀ ବ୍ୟକ୍ତିର ଅସ୍ୱାଭାବିକ ହୋଇଛି ମୃତ୍ୟୁ। ମୃତକ ଜଣକ ହେଲେ ବେତନଟୀ ଥାନା ଅନ୍ତର୍ଗତ ତାରାସୋଲ ଗ୍ରାମର ପରେଶ ଚନ୍ଦ୍ର ମହାନ୍ତ, ଯାହାଙ୍କର ବୟସ 55 ବର୍ଷ। ପରେଶ ଗୁଜୁରାଟର ଉଚି ମଣ୍ଡଳରେ ରହି କାମ କରୁଥିଲେ। ଗତ 17 ତାରିଖ ଦିନ ବେତନଟୀରେ ପହଞ୍ଚି ସ୍ଥାନୀୟ ଆଦର୍ଶ ବିଦ୍ୟାଳୟରେ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। 7 ଦିନ ପରେ ଅର୍ଥାତ୍ 24 ତାରିଖ ଦିନ ନିଜ ଗ୍ରାମ ତାରାସୋଲରେ ନିଜ ଘରେ ସଙ୍ଗରୋଧରେ ରହି ଆସୁଥିଲେ। ତେବେ ଶୁକ୍ରବାର ଦିନ ନିଜ ଘରେ ଶୋଇଥିବା ଅବସ୍ଥାରେ ଅଚାନକ ଛାଟିପିଟି ହୋଇ ଅସ୍ୱାଭାବିକ ଭାବରେ ତାଙ୍କର ମୃତ୍ୟୁ ହୋଇଯାଇଥିବାରୁ ଏବେ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ପରେଶଙ୍କର ମୃତ୍ୟୁ ଖବର ପ୍ରଚାର ହେବା କ୍ଷଣି ଉକ୍ତ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରବଳ ବର୍ଷାରେ ପରେଶଙ୍କର ମୃତଦେହ ଖଟ ଉପରେ ପ୍ରାୟ 5 ଘଣ୍ଟାରୁ ଅଧିକ ପଡ଼ି ରହିଥିଲା। ଅନ୍ୟପଟେ ପ୍ରବାସୀ ପରେଶଙ୍କର ଅସ୍ୱାଭାବିକ ମୃତ୍ୟୁ ଏକ ସନ୍ଦେହଜନକ ପରିବେଶ ସୃଷ୍ଟି କରିଥିବାରୁ ବେତନଟୀ ଥାନାରେ ଲିଖିତ ଅଭିଯୋଗ କରି ଘଟଣାର ତଦନ୍ତ କରିବା ପାଇଁ ମୃତ ପରେଶଙ୍କର ଧର୍ମପତ୍ନୀ ନିବେଦନ କରିଛନ୍ତି। ତେବେ ସୁରଟ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ଖବର ସମ୍ପର୍କରେ ସୂଚନା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମୃତକ ପରେଶଙ୍କର ବାସଗୃହ ସମେତ ଗାଁ ରାସ୍ତା ସାନିଟାଇଜ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଦୀର୍ଘ 5 ଘଣ୍ଟା ଧରି ପରେଶଙ୍କର ମୃତଦେହ ପଡ଼ିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବହୁ ସମୟ ପରେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଏକ ଟିମ୍ ପହଞ୍ଚି ପ୍ରବାସୀ ପରେଶର ମୃତଦେହ ନେଇ ଆସିଥିବା ଜଣାପଡ଼ିଛି। ତେବେ ସୁରଟ ଫେରନ୍ତା ପ୍ରବାସୀ ଶ୍ରମିକ ପରେଶର ପରିବାର ଅତ୍ୟନ୍ତ ଗରିବ ହୋଇଥିଲା ବେଳେ ତାଙ୍କ ରୋଜଗାର ଉପରେ ନିର୍ଭର କରୁଥିଲେ ଘରର ସଦସ୍ୟମାନେ। ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ପରିବାର ଲୋକେ ଅସହାୟ ହୋଇପଡ଼ୁଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମର ଗ୍ରାମବାସୀ। ପ୍ରକୃତରେ କ'ଣ ପାଇଁ ପରେଶର ମୃତ୍ୟୁ ଘଟିଛି, ଏହାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ବାହାର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବଡ଼ସାହିରୁ ସୂର୍ଯ୍ୟକାନ୍ତି ପୁହାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।